ଏବେ ଏବେ ମୋ ଘର ଯୋଜନାକୁ ନେଇ ସବୁଠୁ ବଡ଼ ଖବର ଆସିଛି, ଯାହାକି ରାଜ୍ୟରେ ଯେଉଁ ଗରିବ ହିତାଧିକାରୀମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବାରୁ ବଞ୍ଚିତ ହେଉଛନ୍ତି କିମ୍ବା ଅନ୍ୟ କୌଣସି କାରଣରୁ ପକ୍କା ଖଣ୍ଡେ କରିବାରେ ସକ୍ଷମ ହୋଇପାରୁନାହାନ୍ତି, ସେମାନଙ୍କ ଲାଗି ରାଜ୍ୟ ସରକାର ମୋ ଘର ଯୋଜନା ଆରମ୍ଭ କରିଥିଲେ। ଏହି ଯୋଜନା ଉପରେ ରାଜ୍ୟ କ୍ୟାବିନେଟ୍ ଗତ ମଇ ମାସ 29ରେ ମୋହର ବାଜିଥିଲା, ଯାହାକି ମୋ ଘର ଯୋଜନାରେ ହିତାଧିକାରୀମାନଙ୍କୁ ଆବେଦନ କରିବା ପାଇଁ ସରକାର ଗତ ଜୁନ୍ 16ରେ ଏକ ୱେବସାଇଟ୍ ମଧ୍ୟ ଆରମ୍ଭ କରିଥିଲେ। ହେଲେ ଏହି ଯୋଜନାରୁ ଗରିବ ହିତାଧିକାରୀଙ୍କୁ ଲାଭ ମିଳିପାରୁନଥିବାରୁ ସରକାର ଅନୁଭବ କରିବା ଆରମ୍ଭ କରିଛନ୍ତି, ଯାହାକି ବ୍ୟାଙ୍କିଂ ବ୍ୟବସ୍ଥା ହିଁ ସବୁଠାରୁ ବଡ଼ ସମସ୍ୟା ହୋଇ ଉଭା ହୋଇଛି, ଯେଉଁଥିଲାଗି ଏହି ଯୋଜନାରୁ ଗରିବ ଲୋକମାନେ ଲାଭ ନ ପାଇପାରିବା ସରକାରଙ୍କର ମୁଣ୍ଡବ୍ୟଥା ଏବେ ବଢ଼ାଇ ଦେଇଛି। ଏହି ଯୋଜନାର ରାଜ୍ୟ ସରକାର 2150 କୋଟି ଟଙ୍କାର ବ୍ୟୟ ଅଟକଳ କରିଥିବା ବେଳେ 2 ବର୍ଷରେ ପ୍ରାୟ 4 ଲକ୍ଷ ହିତାଧିକାରୀଙ୍କୁ ଘର ଦେବେ ବୋଲି ଲକ୍ଷ୍ୟ ରଖିଛନ୍ତି। ତେବେ ଯୋଜନାରେ ଘର କରିବା ଲାଗି ହିତାଧିକାରୀମାନଙ୍କୁ ବ୍ୟାଙ୍କର ଋଣ ନେବାର ବ୍ୟବସ୍ଥା କରାଯାଇଛି। ପ୍ରଥମ ବର୍ଷର ରିହାତି ଅବଧିକୁ ବାଦ୍ ଦେବା ପରେ 10 ବର୍ଷରେ ହିତାଧିକାରୀମାନେ ଏହି ଋଣ ଅର୍ଥ ଶୁଝିପାରିବେ। ତ ସରକାରଙ୍କର ଏହି ଋଣ ଅର୍ଥରୁ ସବସିଡି ପ୍ରଦାନର ବ୍ୟବସ୍ଥା ମଧ୍ୟ କରିଛନ୍ତି। ତେବେ ହିତାଧିକାରୀମାନେ ବ୍ୟାଙ୍କରେ ନିଜର ଜମିକୁ ବନ୍ଧକ ରଖି ଋଣ ନେବାର ବ୍ୟବସ୍ଥା କରାଯାଇଛି। ହେଲେ ଜମି ବନ୍ଧକ ରଖି ଘର କରିବା ଏତେଟା ସହଜ ହୋଇନାହିଁ। ତେବେ ବ୍ୟାଙ୍କଗୁଡ଼ିକ ନିଜ ନିୟମ ବାହାରକୁ ଯାଇ ଋଣ ଦେବା ସପକ୍ଷରେ ନାହାନ୍ତି। ଯଦି ଜଣକ ନାଁରେ ଘରର ଜମି ରେକର୍ଡ ଥିବ, ସେ କ୍ଷେତ୍ରରେ ଠିକ୍ ଅଛି। ଯେଉଁଠି ଗୋଟିଏ ପରିବାରର 3ରୁ 4 ଜଣଙ୍କ ନାଁରେ ଜମିରେ ରେକର୍ଡ ରହିଛି, ସେଠାରେ ସମସ୍ୟା ଆରମ୍ଭ ହୋଇଛି। ତ ଏଇ ସରକାରଙ୍କ ପାଖରେ ତଥ୍ୟ ଆସି ପହଞ୍ଚିଛି ଯେ ଆବେଦନ କରିଥିବା ହିତାଧିକାରୀଙ୍କ ମଧ୍ୟରୁ ଜମି ରେକର୍ଡ ଏକାଧିକ ଲୋକଙ୍କ ନାଁରେ ରହିଛି। ସେଇ କ୍ଷେତ୍ରରେ ଜମିକୁ ପାର୍ଟିସନ୍ କରିବା ସେତେଟା ସହଜ କଥା ନୁହେଁ, ଯାହାକି ଯେଉଁମାନଙ୍କ ନାଁରେ ଜମିର ରେକର୍ଡ ରହିଛି, ତ ସେମାନଙ୍କ ମଧ୍ୟରୁ ଅନେକ ବ୍ୟାଙ୍କଠାରୁ ପୂର୍ବରୁ ଋଣ ନେଇ ଡିଫଲ୍ଟର ଅଛନ୍ତି। ଯଦି କେଉଁଠାରେ ଏହି ଦୁଇଟି କଥାର ସମସ୍ୟା ନାହିଁ, ସେଠାରେ ବ୍ୟାଙ୍କ ସେମାନଙ୍କ ସିଭିଲ୍ ସ୍କୋର ଦେଖି ଋଣ ଦେବାକୁ ରାଜି ହେଉନାହିଁ। ତେବେ ସରକାରଙ୍କର ତଥ୍ୟ ଅନୁଯାୟୀ ଏବେ ସୁଦ୍ଧା ରାଜ୍ୟରେ 2,42,000 ହିତାଧିକାରୀ ୱେବସାଇଟ୍ରେ ଆବେଦନ କରିଛନ୍ତି। ମାତ୍ର 85,000 ହିତାଧିକାରୀଙ୍କର ରେଜିଷ୍ଟ୍ରେସନ ହେବା ପ୍ରୋସେସ୍ ମଧ୍ୟରେ ରହିଛି। ତେବେ 2,42,000 ହିତାଧିକାରୀଙ୍କ ଆବେଦନ ପତ୍ର ମଧ୍ୟରୁ ବିଭିନ୍ନ ବ୍ଲକରୁ ମୋଟ 35,000ଟି ଯାଞ୍ଚ କରାଯାଇ ବ୍ୟାଙ୍କଗୁଡ଼ିକୁ ପଠାଯାଇଛି, ଯେଉଁଥିରେ ରାଜ୍ୟରେ ମୋଟ 39ଟି ଆବେଦନ ପତ୍ରକୁ ଏପର୍ଯ୍ୟନ୍ତ ଅନୁମୋଦନ ମିଳିଛି।